ବଲାଙ୍ଗିର କୋଶଳ କଳା ମଣ୍ଡଳ ପଡ଼ିଆରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା। ମହିଳାମାନଙ୍କୁ ରୋଜଗାରକ୍ଷମ କରିବାକୁ ଲକ୍ଷ୍ୟ ନେଇ ପ୍ରତିବର୍ଷ ପଲ୍ଲୀଶ୍ରୀ ମେଳା ଆୟୋଜିତ ହୋଇଥାଏ। ଜିଲ୍ଲା, ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ମହିଳାମାନେ ଏହି ପଲ୍ଲୀଶ୍ରୀ ମେଳାରେ ବେଶ୍ ବେପାର ଜମୁଥିବା କୁହାଯାଇଛି। କୋଶଳ କଳା ମଣ୍ଡଳ ପଡ଼ିଆରେ 5 ଦିନ ଧରି ପଲ୍ଲୀଶ୍ରୀ ମେଳା ଆୟୋଜିତ ହୋଇଥିଲା। ଓରସମା ଦ୍ୱାରା ଆୟୋଜିତ ହୋଇଥିବା ଏହି ବ୍ୟବସାୟିକ ପ୍ରଦର୍ଶନୀ ମେଳାରେ ଦେଶର 15ଟି ରାଜ୍ୟ, ଓଡ଼ିଶାର 30ଟି ଜିଲ୍ଲାରୁ 250 ଦଳ ଭାଗ ନେଇଥିଲେ। 250 ଦଳରେ ମୋଟ 430 ମହିଳା ରହିଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗ, ଆସାମ, ମଣିପୁର, ପଞ୍ଜାବ, କାଶ୍ମୀର, ରାଜସ୍ଥାନ, ଉତ୍ତରପ୍ରଦେଶ, ତାମିଲନାଡୁ, ବିହାର, ମହାରାଷ୍ଟ୍ର, ଛତିଶଗଡ଼ରୁ ବ୍ୟବସାୟୀମାନଙ୍କ ଆଗମନ ହୋଇଥିଲା। ଖାଦ୍ୟ ସାମଗ୍ରୀ, ପରିଧାନ ବସ୍ତ୍ର, ଘରକରଣା ସାମଗ୍ରୀ, ସୌନ୍ଦର୍ଯ୍ୟକରଣ ସାମଗ୍ରୀ ସବୁ ପରିଦର୍ଶିତ ହୋଇଥିଲା। ପଲ୍ଲୀଶ୍ରୀ ମେଳାରେ ବେଶ୍ ରୋଜଗାର ହୋଇଥିବା କୁହାଯାଉଛି। ମହିଳାମାନେ 5 ଦିନରେ ଲକ୍ଷାଧିକ ଟଙ୍କାର ବ୍ୟବସାୟ କରିଥିବା ସୂଚନା ମିଳିଛି।
ରୁକ୍ମଣୀ ସାହୁ, ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ଏଇ ବଲାଙ୍ଗୀର ଆସିଛୁ ପଲ୍ଲୀଶ୍ରୀ ମେଳା। ମୁଁ 4 ବର୍ଷ ହେଲାଣି ଆସିଲିଣି। ଏଠି ଭଲ ବିକ୍ରି ହେଉଛି। ଲୋକଙ୍କର ମାନେ ଇଣ୍ଟରେଷ୍ଟ ବି ବହୁତ କେଉଁଝର ବଡ଼ି ଖାଇବା ପାଇଁ। ଆମେ ତ କେଉଁଝର ବଡ଼ି ନେଇକି ଆସିଛୁ। କେଉଁଝର ବଡ଼ି ବି ଫେମସ୍, ପୁରା ସବୁ ଓଡ଼ିଶାରେ ଫେମସ୍ ହେଇସାରିଲାଣି। ଭଲ ବି ବିକ୍ରି ହେଉଛି। ଆମେ ମାଗିକି ବି ବିକ୍ରି କରୁଛୁ। ବଡ଼ି ସାଙ୍ଗରେ ସାଙ୍ଗରେ ନଳି, ପାମ୍ପଡ଼, ବନ୍ୟଜାତ ଜିନିଷ, ଜିରା, ହଳଦୀ, ଆଉ ଯେଉଁ ପଞ୍ଚ ଫୁଟଣ, ଏମିତି ସବୁ ଆଉ ଜିନିଷ ନେଇକି ଆସିଛୁ। ବଡ଼ି ଭଲ, ବହୁତ ଭଲ ଲାଗୁଛି ବଲାଙ୍ଗୀର। ମାନେ ମୁଁ ତ ଥରେ ଆସିଥିଲି, ଏତେ ଦୂର ମାନେ ଆସିବା ପାଇଁ ଚାହୁଁନଥିଲି, ମାନେ ମୁଁ ଚାରିଥର ଆସି ସାରିଲିଣି। ବହୁତ ଭଲ ଲାଗୁଛି। ଲୋକ ବି ବହୁତ ବଢ଼ିଆ, ସାର୍ମାନେ ବି ସବୁ ବୁଝାବୁଝି କରୁଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ସରୋଜ ଗଡ଼ୁଆ। ମୋର ଗାଁ ହେଉଛି କେରମେଲି, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଆଜ୍ଞା, ଆମର ଆସି କଟକ ବଡ଼ମ୍ବାରୁ ଆସି ଆଉ ଏଇଟା ପଲ୍ଲୀଶ୍ରୀ ମେଳା ଲାଗିଛି। ଏଇଟା ଆମେ ଆଜ୍ଞା ସବୁ ବ୍ଲାଇଣ୍ଡ ପିଲାମାନେ ଇଏ କରିକିରି ଆଣୁଛୁ, ଇନକେ ମଗାଉଛୁ ଆଜ୍ଞା।
କେତେ ବର୍ଷ ହେଲା ବନଉଛନ୍?
ଏଇଟା ହେଇଗଲାନ 8-10 ବର୍ଷ ହେଲାନ।
କାଣା କାଣା ବନଉଛନ୍?
ଧୂପକାଠି ଅଛି ଆଜ୍ଞା, ଆଉ ଫିନାଇଲ୍ ଅଛି ହେଲା।
ଏଇଟା ବିଭିନ୍ନ ମେଳା ମାନକେ ବିକ୍ରି?
ହଁ, ବିଭିନ୍ନ ମେଳା ମାନକେ ବିକି ଯାଏସୁଁ ଆଜ୍ଞା।
କେନ୍ତା ବେପାର ଅଛି ଏଇଥର?
ବେପାର ହଁ ଅଛି ଆଜ୍ଞା, ବଢ଼ିଆ ଅଛି। ଆଉ ଟିକେ ହେତା ହେଲେ ଟିକେ ବଢ଼ିଆ ହେତା। ମୁଁ କହୁଛି ଆଉ ଟିକେ ଆମକୁ ସାହାଯ୍ୟ କରତେ ବେଲେ ଆମେ ଆଉ ଭିନ୍ନକ୍ଷମ ପିଲାମାନେ ଆଗକେ ଟିକେ ଯାତୁ।
मेरा नाम मोहम्मद सलीम खान है। मैं बांडीपुरा से आया हूँ, कश्मीर में, उड़ीसा में आया मैं अभी। यहाँ पे एग्जीबिशन चल रहा है। हमारा स्टॉल लगा है यहाँ पे। कश्मीरी शॉल सूट्स का हमारा है, स्टॉल भी बेच रहे हैं। कस्टमर्स आते हैं, बेस्ट रिस्पांस रहता है। पिछले 5-6 साल से आते हैं। अपने रेगुलर कस्टमर के साथ डील्स होती है। Thank you बोलना चाहते हैं सर आपको। अच्छा लग रहा है, अच्छा लग रहा है। बलांगीर आके बहुत अच्छा लग रहा है सर।